ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ଆମ ସୂର୍ଯ୍ୟଯାନର ପ୍ରଶ୍ନ ଉତ୍ତର କରିବା। ଚାଲ ପିଲାମାନେ, ଏବେ ଆମେ ଆରମ୍ଭ କରିବା। ଆସ ନୂଆ ଶବ୍ଦ ଜାଣିବା। ଦେଖ ପିଲାମାନେ, କୋଠରୀରେ କେତେକ ନୂଆ ଶବ୍ଦ ଦିଆଯାଇଛି, ତାର ଅର୍ଥ ଆମେ ଜାଣିବା। ଦେଖ ପିଲାମାନେ, ଶବ୍ଦ ଦେଇଛି ବାମ ପଟେ ଏବଂ ଅର୍ଥ ଗୁଡ଼ାକ ଡାହାଣ ପଟେ ଦିଆଯାଇଛି। ପିଲାମାନେ, ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପିଲାମାନେ, ଚାଲ ଏବେ ଆମେ ଆରମ୍ଭ କରିବା। ଚନ୍ଦ୍ରଯାନର ଅର୍ଥ ହେଉଛି ଚନ୍ଦ୍ରକୁ ଯାଉଥିବା ଯାନ। ତାପରେ ରହସ୍ୟ। ଦେଖ ପିଲାମାନେ, ରହସ୍ୟର ଅର୍ଥ ହେଉଛି ଗୋପନୀୟ କଥା ବା ଯାହା ସହଜରେ ବୁଝି ହୁଏ ନାହିଁ। ତାପରେ ପିଲାମାନେ, ଭାସ୍କର। ଭାସ୍କରର ଅର୍ଥ ହେଉଛି ସୂର୍ଯ୍ୟ। ତାପରେ ଅଛି ଆଦିତ୍ୟ। ଆଦିତ୍ୟର ଅର୍ଥ ମଧ୍ୟ ସୂର୍ଯ୍ୟ। ତାପରେ ଅଛି ସୁରକ୍ଷିତ। ସୁରକ୍ଷିତର ଅର୍ଥ ହେଉଛି ଭଲ ଭାବରେ ରକ୍ଷା କରାଯାଇଥିବା। ତାପରେ ଅଛି ଗବେଷଣା। ଗବେଷଣାର ଅର୍ଥ ହେଲା କୌଣସି ବିଷୟରେ ଗଭୀର ଅନୁଶୀଳନ। ତାପରେ ଅଛି ସ୍ତମ୍ଭୀଭୂତ, ଆଶ୍ଚର୍ଯ୍ୟ ହୋଇ ନିଶ୍ଚଳ ହୋଇଯିବା। ନେକ୍ସଟ ଅଛି ଉତ୍ପନ୍ନ। ଉତ୍ପନ୍ନର ଅର୍ଥ ଅଛି ଜାତ ବା ସୃଷ୍ଟି। ତାପରେ ଅଛି ଅନୁସନ୍ଧାନ। ଅନୁସନ୍ଧାନର ଅର୍ଥ ହେଉଛି ଖୋଜିବା ବା ତଦନ୍ତ କରିବା। ତାପରେ ଅଛି ଉନ୍ମୋଚନ। ଉନ୍ମୋଚନର ଅର୍ଥ ହେଉଛି ଉଦ୍ଘାଟନ କରିବା ବା ଖୋଲିବା। ଦେଖ ପିଲାମାନେ, ତାପରେ ଆସ କଥା ହେବା। ପ୍ରଥମ ପ୍ରଶ୍ନ ହେଉଛି, ତୁମେ ଆକାଶରେ ଅନେକ ନକ୍ଷତ୍ର ଦେଖିଥିବ, କିନ୍ତୁ ଯେଉଁ ନକ୍ଷତ୍ର ଆମକୁ ସକାଳେ ଆଲୋକ ପ୍ରଦାନ କରେ ତାହାକୁ ଆମେ କ'ଣ କହୁ? ଉତ୍ତର ହେଉଛି ତାହାକୁ ଆମେ ସୂର୍ଯ୍ୟ କହୁ। ତାପରେ ଦ୍ୱିତୀୟ ପ୍ରଶ୍ନ ଦେଖିବା। ରାତିରେ ଆକାଶରେ କ'ଣ ସବୁ ଦେଖାଯାଆନ୍ତି? ଉତ୍ତର ହେଉଛି ରାତିରେ ଆକାଶରେ ଜହ୍ନ ବା ଚନ୍ଦ୍ର ଓ ଅସଂଖ୍ୟ ତାରା ଦେଖାଯାଆନ୍ତି। ତୃତୀୟ ପ୍ରଶ୍ନ ହେଉଛି, ରାତିରେ ଆମକୁ କିଏ ଶୀତଳ ଆଲୋକ ଦିଅନ୍ତି? ଉତ୍ତର ହେଉଛି ରାତିରେ ଆମକୁ ଚନ୍ଦ୍ର ଶୀତଳ ଆଲୋକ ଦିଅନ୍ତି। ତାପରେ ଚତୁର୍ଥ ପ୍ରଶ୍ନ ହେଉଛି, କେବେ ଆଦିତ୍ୟ L1 ଉତ୍କ୍ଷେପଣ କରାଯାଇଥିଲା? ଉତ୍ତର ହେଉଛି ଆଦିତ୍ୟ L1 2 September 2023 ମସିହାରେ ଉତ୍କ୍ଷେପଣ କରାଯାଇଥିଲା। ତାପରେ ପଞ୍ଚମ ପ୍ରଶ୍ନ ହେଉଛି, ତୁମେମାନେ ଚନ୍ଦ୍ରଯାନ ବିଷୟରେ ଯାହା ଜାଣିଛ କୁହ। ଉତ୍ତର ହେଉଛି ଚନ୍ଦ୍ରଯାନ ହେଉଛି ଭାରତର ଚନ୍ଦ୍ର ଅଭିଯାନ। ଚନ୍ଦ୍ରଯାନ 3 ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରି ବିଶ୍ୱରେ ଭାରତର ଗୌରବ ବଢ଼ାଇଛି। ତାପରେ ଦେଖିବା ପିଲାମାନେ, ଦ୍ୱିତୀୟ ପ୍ରଶ୍ନ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ? ଲେଖ। ପିଲାମାନେ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ ଦେଖିବା। କାରଣ ହେଉଛି ପ୍ରତ୍ୟକ୍ଷ ଉତ୍ସ। ଦେଖ ପିଲାମାନେ, ପୃଥିବୀରେ ଥିବା ସମସ୍ତ ଶକ୍ତିର ମୂଳ ଉତ୍ସ ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆମେ ଆଲୋକ ଓ ଉତ୍ତାପ ପାଇଥାଉ। ଉଦ୍ଭିଦ ଜଗତ। ଦେଖ ପିଲାମାନେ, ସବୁଜ ଉଦ୍ଭିଦମାନେ ସୂର୍ଯ୍ୟାଲୋକ ସାହାଯ୍ୟରେ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଲୋକ ଶ୍ଳେଷଣ, ଯାହା ଉପରେ ସମଗ୍ର ପ୍ରାଣୀ ଜଗତ ନିର୍ଭରଶୀଳ। ତାପରେ ଦେଖ ପିଲାମାନେ, ଅନ୍ୟାନ୍ୟ ଶକ୍ତି ପବନ ଶକ୍ତି, ଜଳ ବିଦ୍ୟୁତ ଶକ୍ତି ଏବଂ ଜୀବାଶ୍ମ ଜାଳେଣି, କୋଇଲା, ପେଟ୍ରୋଲିୟମ ମଧ୍ୟ ପରୋକ୍ଷରେ ସୌରଶକ୍ତି ରୂପାନ୍ତର ମାତ୍ର। ସେଇଥିପାଇଁ ଆମେ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ବୋଲି କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ସକାଳର ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୁଏ? ଲେଖ। ପିଲାମାନେ, ସକାଳର ସୂର୍ଯ୍ୟ କିରଣ ସଂସ୍ପର୍ଶରେ ଆସିଲେ ଆମର କ'ଣ ଲାଭ ହୁଏ ତାହା ଦେଖିବା। ଭିଟାମିନ୍ ଡି ମିଳିଥାଏ ପିଲାମାନେ ଆମକୁ। ସୂର୍ଯ୍ୟ କିରଣ ଆମ ଶରୀରରେ ଭିଟାମିନ୍ ଡି ତିଆରି କରିବାରେ ସାହାଯ୍ୟ କରିଥାଏ, ଯାହା ହାଡ଼କୁ ଶକ୍ତ କରେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ପିଲାମାନେ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ।
ମାନସିକ ଶକ୍ତି। ସକାଳର କୋମଳ ସୂର୍ଯ୍ୟକିରଣ ମନକୁ ପ୍ରସନ୍ନ ରଖିବା ସହ ଚିନ୍ତାମୁକ୍ତ କରିବାରେ ସାହାଯ୍ୟ କରେ। ଚର୍ମ ପାଇଁ ହିତକର ପିଲାମାନେ, ଏହା କେତେକ ଚର୍ମ ରୋଗରୁ ରକ୍ଷା କରିବା ସହ ଶରୀରକୁ ସତେଜ ରଖେ। ଜାଣିଲ ପିଲାମାନେ, ସକାଳର ସୂର୍ଯ୍ୟକିରଣ ଆମ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ତାପରେ ଦେଖ ପ୍ରଶ୍ନ ପିଲାମାନେ, କ ନମ୍ବର ପ୍ରଶ୍ନ ଅଛି, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ? ସୂର୍ଯ୍ୟ ମୁଖ୍ୟତଃ ହିଲିୟମ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ। ତାପରେ ଦେଖ ପିଲାମାନେ, ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ସୂର୍ଯ୍ୟ ପୃଥିବୀଠାରୁ 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ତାପରେ ଗ ନମ୍ବର ପ୍ରଶ୍ନ ହେଉଛି, ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଗରମ ଅଟନ୍ତି ପିଲାମାନେ। ଘ ନମ୍ବର ପ୍ରଶ୍ନ ହେଉଛି, ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠେଇଛି? ଦେଖ ପିଲାମାନେ, 11ଟି ପ୍ରତିଛବି ପଠାଇଛି। ତାପରେ ଅ ନମ୍ବର ରହିଛି, ସମୁଦ୍ରର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ମତ୍ସ୍ୟ 6000। ଉତ୍ତର ଗୁଡ଼ାକ ଦେଖିଲ ପିଲାମାନେ। ତାପରେ ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର ପ୍ରଶ୍ନ ଅଛି, ସୂର୍ଯ୍ୟ କିରଣକୁ ଆମକୁ ଉତ୍ତପ୍ତ ଲାଗେ। ଦେଖ ପିଲାମାନେ, ଉତ୍ତର ଗୁଡ଼ାକ ଯେଉଁ ଖାଲି ସ୍ଥାନରେ ଭରିବା କଥା ସେଇଟା ଗାଢ଼ କଲା ରଙ୍ଗରେ ବଡ଼ ବଡ଼ ଅକ୍ଷରରେ ଟିକେ ହାଇଲାଇଟ୍ କରାଯାଇଛି। ଏଗୁଡ଼ାକ ପିଲାମାନେ। ସୂର୍ଯ୍ୟ କିରଣ ଆମକୁ ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ ସୂର୍ଯ୍ୟ। ଗ ନମ୍ବର ପ୍ରଶ୍ନ ହେଉଛି, ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ ଦ୍ୱାରା ଗଠିତ। ଘ ନମ୍ବର ପ୍ରଶ୍ନ ହେଉଛି, ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶଯାନର ନାମ ଆଦିତ୍ୟ L1। Next ଦେଖିବା, ଆସ ଚିନ୍ତା କରିବା ଓ ଲେଖିବା। 1 ନମ୍ବର ପ୍ରଶ୍ନ ହେଉଛି, ଏଠାରେ ଆଦିତ୍ୟ L1 ଓ ସୂର୍ଯ୍ୟ ମଧ୍ୟରେ କଥାବାର୍ତ୍ତା ଚାଲିଛି, ତୁମେ ବାର୍ତ୍ତାଳାପକୁ ଆଗକୁ ନିଅ। ଦେଖ ପିଲାମାନେ, ହେ ତୁମେ କିଏ? ତୁମକୁ କେବେ ଆଗରୁ ଦେଖିନାହିଁ ବୋଲି ସୂର୍ଯ୍ୟ ପ୍ରଶ୍ନ କରୁଛି, ପ୍ରଶ୍ନ ପଚାରୁଛି। ତାପରେ ଆଦିତ୍ୟ L1 କହୁଛି, ମୁଁ ଆଦିତ୍ୟ 4, ତୁମକୁ ଜାଣିଛି ମୁଁ। ତାପରେ ସୂର୍ଯ୍ୟ କହୁଛି, ତୁମେ ଆସିଛ କ'ଣ ପାଇଁ? ତାପରେ ଆଦିତ୍ୟ L1 କହିବ, ମୁଁ ତୁମ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ଆସିଛି ବୋଲି ଏଠି କହିବ। ସେ ତୁମ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଆସିଛି କହିବ। ତଥ୍ୟ ସଂଗ୍ରହ ପାଇଁ ଆସିଛି ବୋଲି ଏଠି ଲେଖିବ ପିଲାମାନେ। ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ। ସୂର୍ଯ୍ୟ ବା ତୁମ ବିଷୟରେ ଲେଖିବା। ସୂର୍ଯ୍ୟ ବା ତୁମ ବିଷୟରେ ତଥ୍ୟ ସଂଗ୍ରହ ପାଇଁ ଆସିଛି ବୋଲି ଲେଖିବ ପିଲାମାନେ। ତାପରେ ଦେଖ 2 ନମ୍ବର, ସୂର୍ଯ୍ୟଙ୍କର ବିଭିନ୍ନ କାମ ସଂଗ୍ରହ, ସରି ପିଲାମାନେ, ସୂର୍ଯ୍ୟଙ୍କର ବିଭିନ୍ନ ନାମ ସଂଗ୍ରହ କରି ଖାଲି ଥିବା କୋଠରୀରେ ଲେଖ। ଯେପରି ସୂର୍ଯ୍ୟର ଅର୍ଥ ଆଦିତ୍ୟ, ସେଭଳି ଭାବରେ ଖାଲି ଥିବା କୋଠରୀରେ ତୁମେ ସୂର୍ଯ୍ୟଙ୍କର ଅନ୍ୟ ନାମ ଗୁଡ଼ିକ ଲେଖିବ। ଯେପରି ସୂର୍ଯ୍ୟଙ୍କର ଗୋଟେ ନାମ ଅଛି ଭାନୁ, ଭାନୁ ଲେଖିବ। ଲେଖିବ ଭାସ୍କର, ରବି ଲେଖିବ, ସବିତା ଲେଖିବ। ଏଭଳି ଭାବରେ ତୁମେ କୋଠରୀରେ ଲେଖିବ। ଦିନକର, ଦେଖ ପିଲାମାନେ ଲେଖିଦେଇଛି, ଆଦିତ୍ୟ, ଭାସ୍କର, ରବି, ଦିନକର, ଦିବାକର, ପ୍ରଭାକର, ଭାନୁ, ଏଗୁଡ଼ାକ ଲେଖିବ ପିଲାମାନେ। ମାର୍ତ୍ତଣ୍ଡ। ତାପରେ ତୁମ ପାଇଁ କାମ ଦିଆଯାଇଛି, ସୂର୍ଯ୍ୟର ଏକ ଚିତ୍ର ଅଙ୍କନ କରି ରଙ୍ଗ ଦିଅ ପିଲାମାନେ।
ଏଇ କୋଠରୀରେ ତୁମେ ସୂର୍ଯ୍ୟର ଗୋଟେ ଚିତ୍ର ଅଙ୍କନ କରିବ ଏବଂ ରଙ୍ଗ ଦେବ। ଦେଖ ପିଲାମାନେ, ତୁମେ ଏହିଭଳି ଭାବରେ ସୂର୍ଯ୍ୟର ଚିତ୍ର ଅଙ୍କନ କରିବ। ଦେଖ ପିଲାମାନେ, କେତେ ଆକର୍ଷଣୀୟ ହୋଇଛି। ତୁମେ ଏ ଚିତ୍ରଟିକୁ ବେଶ ଭଲ ଭାବରେ କରିପାରିବ। ଆମେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିଲେ। ଆମର ପ୍ରଶ୍ନ ଉତ୍ତର ଗୁଡ଼ାକ କମ୍ପ୍ଲିଟ୍ ହେଇଗଲା। ଧନ୍ୟବାଦ ପିଲାମାନେ।